ନମସ୍କାର, ଜୟ ଭୀମ, ଜୁହାର। ଭୀମ ଦର୍ଶନ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଥିଲୁ ରାୟଗଡ଼ା। ରାୟଗଡ଼ାରେ ବହୁଜନ ସମାଜ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସଭାପତି, ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ଧୀମାନ ଟଙ୍କଧର ବାଗ ଯୋଗଦାନ କରିଥିଲେ। ଏହି ସଭାରେ ରାଜ୍ୟ ପ୍ରଭାରୀ ତଥା ପୂର୍ବତନ ମନ୍ତ୍ରୀ ଧୀମାନ ଧରମବୀର ସିଂ ଅଶୋକ ଯୋଗଦାନ କରିଥିଲେ। ଆଉ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ତଥା ବିଧାନସଭାର ପ୍ରଭାରୀମାନେ ଯୋଗଦାନ କରିଥିଲେ। ଆଉ ଆଜି ବହୁଜନ ସମାଜ ପାର୍ଟିର 2024ର ରଣନୀତି କିପରି ହେବ, ତା ପୂର୍ବତନ ମନ୍ତ୍ରୀ ତଥା ପ୍ରଭାରୀ ଧରମବୀର ସିଂ ଅଶୋକ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁଜ୍ଞାନ ଦେଇଥିଲେ।
ନିଜର ଆସନ ଗ୍ରହଣ କରିବେ ଏବଂ
ଗଲା ଏପ୍ରିଲ 30 ତାରିଖ ଦିନେ ରାୟଗଡ଼ାରେ ବହୁଜନ ସମାଜ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଅତିଥି ହିସାବେ ଓଡ଼ିଶା ରାଜ୍ୟ ପ୍ରଭାରୀ ଧରମବୀର ସିଂ ଅଶୋକ और ରାଜ୍ୟ ସଭାପତି ଟଙ୍କଧର ବାଗ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବେ ରାଜ୍ୟ ସାଧାରଣ ସମ୍ପାଦକ ମଧୁସୂଦନ ଯାଦବ और ସହପ୍ରଭାରୀ ଚମ୍ପାଲାଲ ପ୍ରମୁଖ ଏখানে ଯୋଗଦାନ କରିଥିଲେ।
କର୍ମକୁ ଯିବା ଆମେ।
ସଭା କାର୍ଯ୍ୟ ଆରମ୍ଭ ହେବାର ଆଗରୁ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ସବେ ଠିଆ ହୋଇକରି ବାବା ସାହେବ ଆମ୍ବେଦକରଙ୍କର ଆଉ ମାନ୍ୟବର କାଞ୍ଚିରାମ ସାହେବଙ୍କର ଫଟୋ ଚିତ୍ରରେ ଫୁଲମାଲା ଦେଇକରି ଦୀପ ଜାଳିଥିଲେ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ପରେ ଜାଗୃତି ଯଥା ଗୀତ, ବଲବନ୍ତ ସୁନା, ବାବା ସାହେବ ଆମ୍ବେଦକରଙ୍କର ମିଶନାରୀ ଗୀତ ଗାଇକରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଠାନେ 30ଟା ଜିଲ୍ଲାର 30ଟା ସଭାପତି ସମସ୍ତେ ଯୋଗଦାନ କରିଥିଲେ ଏବଂ ଆଇବା 2024ରେ ବହୁଜନ ସମାଜ ପାର୍ଟି କେନ୍ତା କରି ଓଡ଼ିଶାନ ଅଧିକ ନୁ ଅଧିକ ଏମପି ଜିତେଇକରି ଭଉଣୀ ମାୟାବତୀকে 2024 ନ ପ୍ରଧାନମନ୍ତ୍ରୀ କରିବେ ଯେ ସେ ଉପରେ ବିଶେଷ ଆଲୋଚନା ହୋଇଥିଲା। ରାୟଗଡ଼ା ଜିଲ୍ଲା ସଭାପତି ଜିତୁ ଜାକିସିକାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ହଜାର ହଜାର ସଂଖ୍ୟକ ଆଦିବାସୀ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ 2024ରେ ଭଉଣୀ ମାୟାବତୀକୁ ପ୍ରଧାନମନ୍ତ୍ରୀ କରିବେ ବୋଲି ଶପଥ ଗ୍ରହଣ କରିଥିଲେ।
ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। ବାବା ସାହେବ ଆମର ଅଲିଭା ଦୀପ କିନି କେବେ ଲିଭେ କେ? ନାଇଁ ଲିଭ। ଅଲିଭା ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। ବାବା ସାହେବ ଆମ୍ବେଦକର କେ କ୍ଲାପିଂ ହେବାର କଥା ଟିକେ ମୁଁ ରିକ୍ୱେଷ୍ଟ କରବି। ବାବା ସାହେବ ଆମ୍ବେଦକର କେ ଝୁରେ ଭାରତ, ଝୁରେ ଭାରତ, ଝୁରେ ଭାରତ। ଦଲିତ ରାଜା ଆମ୍ବେଦକର କେ ଝୁରେ ଭାରତ, ଝୁରେ ଭାରତ, ଝୁରେ ଭାରତ। ଅଲିଭା ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। ଅଲିଭା ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। ଲେଖଲେ ବୋଲି ସମ୍ବିଧାନ, ମିଲା ଆମକେ ମାନ ସମ୍ମାନ। ସମ୍ବିଧାନ ଲାଗି ତ ଆମକେ ସମ୍ମାନ ମିଲିଛେ। କ୍ଲାପିଂ ଟିକେ ଦେବେ। ଲେଖଲେ ବୋଲି ସମ୍ବିଧାନ, ମିଲା ଆମକେ ମାନ ସମ୍ମାନ। ମାନ ମହତ, ମାନ ମହତ, ମାନ ମହତ। ଅଲିଭା ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। ଅଲିଭା ଦୀପ ମୋର ବାବା ସାହେବ ରେ ନାଇଁ ଲିଭେ ତ। Thank you. Jay Bhim.
ବହୁତ ବହୁତ ଧନ୍ୟବାଦ।
ମୋତେ ମୋର ପରିବାର, ବହୁଜନ ଭାଇ ଭଉଣୀମାନଙ୍କର ସାହସ ନେଇ ମୁଁ ମୋର ପୁନର୍ଜନ୍ମ ନେଲା ଭଳିଆ ମୋତେ ସାହସ ଆସିଲା। ମୁଁ ଯେଉଁ ପ୍ରକାର ଦୁର୍ବଳତା ଥିଲି, ବହୁତ ସବଳ ହେଇକି ଆସିଲା ଭଳିଆ ଲାଗିଲା। ମୁଁ ନାହିଁ କହିବା କଥାକୁ ମଧ୍ୟ ମୋର ଭାଇମାନେ କହିଲେ, ଆଗରେ ତମେ ଲଢ଼ି ଲଢ଼ି ଜଣେ ହିଁ ଆସିଥିଲ, ଏଇଥର ଆମେ ବହୁଜନ ପରିବାର ସବୁ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ପଛରେ ଅଛୁ। ଆପଣମାନେ ସାହସ କଲେ ଆମେ ପଛରେ ଯେତେ ବଡ଼ ବିପଦକୁ ମଧ୍ୟ ଆମ ସାଙ୍ଗରେ ସାମ୍ନା କରିବୁ। ସେଇଥିପାଇଁ ଏଇ ଗୋଟେ ଥର ଆପଣମାନେ ଆଗକୁ ବାହାରନ୍ତୁ ବୋଲି ମୋତେ ସାହସ ଦେଇଥିବାରୁ ମୁଁ ପୁନର୍ବାର ଆଉ ଥରେ କଣ୍ଟେଷ୍ଟ କରିବାକୁ ଗଲି, ଯେଉଁ ଜାଗାରେ ପୁରୁଷ ସ୍ଥାନରେ ମହିଳା ପାଇଛି। ପ୍ରତିଦ୍ୱନ୍ଦିତା କରି କରି ଆସି ଆଜି ଏଇ ଜାଗାକୁ ପାଇଛି। ମୋର ପଞ୍ଚାୟତ ଗୋଟେ ଏମିତିକା ପଞ୍ଚାୟତ, ନିଆଁରେ ହାତ ମାରିଲା ଭଳି ଗୋଟେ ଜାଗା। ସେଇ ଜାଗାରେ ମୋର ବହୁଜନ ଭାଇମାନେ, ଭଉଣୀମାନେ ବହୁତ ପରିଶ୍ରମ କରି ବହୁତ ସହଯୋଗ କରିଥିବାରୁ ମୁଁ ଏଇ ଆସନ ପାଇଛି। ତେଣୁ ମୁଁ ମୋର ବହୁଜନ ସମାଜର ଭାଇ ଭଉଣୀମାନଙ୍କ ପାଇଁ ବହୁତ ଋଣୀ ବୋଲି ମନେ କରୁଛି। ତ ଏଇ ମୋତେ ଯେଉଁ ପ୍ରକାର ସହଯୋଗ ସହାୟତା ଦେଇଛନ୍ତି, ମନୋବଳ ଦେଇଛନ୍ତି, ସେଇଭଳି ଆମେ ପ୍ରତି ୱାର୍ଡ଼ ମେମ୍ବରକୁ ଧରି ଜିଲ୍ଲା କିମ୍ବା ଷ୍ଟେଟ୍ ପର୍ଯ୍ୟନ୍ତ ଆମେ ଲାଗିବା, ତାହେଲେ ଆମେ ଯେଉଁ ଦୁର୍ବଳତା ବୋଲି ଭାବୁଛେ, ଆମେ କେବେ ଦୁର୍ବଳ ନାହିଁ ବୋଲି ମୁଁ ମନେ କରୁଛି। ଯେହେତୁ ଆଗରୁ ଲଢ଼ି ଲଢ଼ି ତିନିଥର ହାରି ଆସିଥିଲି, ଚତୁର୍ଥ ସ୍ଥାନ ମୁଁ ପାଇଛି। ସେଇ ଅନୁଭୂତି ଅନୁସାରେ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛି ଯେ ଆମେ ଗୋଟେ ଗୋଟେ ବୁନ୍ଦିରୁ ସମୁଦ୍ର ହୁଏ, ସେଇଭଳି ୱାର୍ଡ଼ ମେମ୍ବରଠୁ ଧରି ଆମେ ଯଦି ସଂଘର୍ଷ କରି ଚାଲିବା, ତାହେଲେ ଆମେ ଆଗକୁ ଏମଏଲଏ, ମନ୍ତ୍ରୀ ମଧ୍ୟ ପାଇପାରିବା ବୋଲି ଆଶା କରୁଛି। ଗୋଟେ ଜିନିଷ ମୁଁ ଯାହା ଅନୁଭବ କରୁଛି, ସେ ଜିନିଷ ଯେହେତୁ ମୋର ବଡ଼ ଭାଇମାନେ ଅଛନ୍ତି, ବହୁତ ଅନୁଭୂତି ଅଛି, ତାଙ୍କମାନଙ୍କୁ କରି ଆସିଛନ୍ତି। ଆମେ ତ ଏବେ ବିଏସ୍ପି ବୋଲେ ମୁଁ ଆଗରେ ଘୃଣା କରୁଥାଏ, ଜାଣି ବି ନଥିଲି। ଆମର ଜିଲ୍ଲା ସଭାପତି ଇମ୍ଫା ଆନ୍ଦୋଳନ କରି ଆସିଲେ ଯେତେବେଳେ, ସେଇ ଜାଗାରେ ଆମେ ସଂଗଠନ କରିବାର ଆରମ୍ଭ କଲୁ। ବିଏସ୍ପି ବୋଲେ କ'ଣ ସେଦିନ ଜାଣିଲୁ। ତ ଆମର କୋଲନରା ବ୍ଲକର ପ୍ରତି କଣେ କଣେ ବିଏସ୍ପି ପଶି ଆସିଛି। ତେଣୁ ଆପଣମାନଙ୍କର ସହଯୋଗ ଆଉ ମତାମତ ସବୁବେଳେ ଯଦି ଆମ ସହିତ ଜଡ଼ିତ ରହିକି ରହିବ, ତାହେଲେ ଆଗାମୀ କାର୍ଯ୍ୟକ୍ରମରେ ଆମେ ସଫଳ ହେବା ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଯାଉଛି। ଆମର ଯେଉଁ ପ୍ରତି ଯେଉଁ କମିଟି ଅଛି, ଜିଲ୍ଲା ସ୍ତରରେ କି ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ, ତାକୁ ଆମର ଉପର ଲେବୁଲ ଭାଇମାନେ, ଯେଉଁ ଗୁରୁଜନମାନେ ଅଛନ୍ତି, ତାକୁ କିଛି ପ୍ରତିଥର ଯେଉଁ ମାନେ ସିଷ୍ଟମେଟିକ୍ ଅନୁସାରେ ରଖାଯାଏ, ତାହେଲେ ମୁଁ ତ ଆପଣମାନଙ୍କୁ ସଜେସନ୍ ଦେଉନି କି ମୁଁ ମତ ଆପଣମାନଙ୍କୁ ରଖୁଛି। ମୋର ଯେଉଁ ପ୍ରକାର ଆମରଟା ଟିକେ ଯୋଗାଯୋଗ ଟିକେ ରହିଯାଇଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେହେତୁ ମୁଁ ଗୋଟେ ସରପଞ୍ଚ ଅଛି, ତ ସେଇ ସରପଞ୍ଚ ଭାବରେ ଆମମାନଙ୍କୁ କିଛି ଆଗକୁ ବଢ଼ିବା ପାଇଁ ହେଲେ ଆମେ ବହୁତ କଟକଣାରେ ଅଛୁ। ତେଣୁ ଆପଣମାନଙ୍କ ସାହାଯ୍ୟ ମୁଁ ମୋ ତରଫରୁ ଚାହୁଁଛି ଯେ ଆମକୁ ଆଗକୁ ବଢ଼ିବାକୁ ଗଲେ ବହୁତ କଣ୍ଟା ଅଛି, ସେ କଣ୍ଟାକୁ ଆଡ଼େଇବା ପାଇଁ ଆପଣମାନଙ୍କ ହାତ ନିହାତି ଦରକାର। ମୁଁ ଅଧିକ କିଛି କହୁନି, ଏତିକି ମୋ ବକ୍ତବ୍ୟ ରଖୁଛି। ଜୟ ଭୀମ।